ଆମ୍ବଗାଁ ଗ୍ରାମ ପଞ୍ଚାୟତ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ଗ୍ରାମ ପଞ୍ଚାୟତଠାରେ 10 ମାର୍ଚ୍ଚ 2023 ଶୁକ୍ରବାର ଦିନ ସକାଳ 9 ଘଟିକାଠାରେ ଆୟୋଜନ କରାଯାଇଅଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଓ ସମ୍ମାନିତ ଅତିଥି ଭାବେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଅମ୍ବଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁନୀତା ସେଠୀ, ସରପଞ୍ଚ ପ୍ରତିନିଧି ଦେବରାଜ ସେଠୀ, ସମିତି ସଭ୍ୟ କାଳୁ ଭୂୟାଁ ପ୍ରମୁଖ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ କରି ଚକ୍ଷୁ ଚିକିତ୍ସାଳୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମକୁ ଶଙ୍କର ଚକ୍ଷୁ ଚିକିତ୍ସାଳୟର camp manager Nalinikanta Raut, chief optometrist Sangram Choudhury, Z Ahmad, Miss Sunita Gaud, Miss Deepika Raut, ଚକ୍ଷୁ ଟେକ୍ନିସିଆନ ରଘୁନାଥ ପାଢ଼ୀ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ନିଃଶୁଳ୍କରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା କରାଗଲା। ମୋଟ 105 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 15ଙ୍କୁ ଚଷମା ଦିଆଗଲା।
କାଳୁଚରଣ ଭୂୟାଁ, ଆମ୍ବଗାଁ ଗ୍ରାମ ପଞ୍ଚାୟତ ସମିତି ମେମ୍ବର।
କ'ଣ କହିବେ, ଆଜିର ଏଇ ଚକ୍ଷୁ ଶିବିର ଅନୁଷ୍ଠିତ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆଜି ଆମକୁ ବହୁତ ସୁଯୋଗ ମିଳିଛି ସାନଖେମୁଣ୍ଡି ପ୍ରଶାସନ ତରଫରୁ। ଆମେ ଯେଉଁ ଆମର ପଞ୍ଚାୟତର ଏବଂ ଆମର ବ୍ଲକର ସମସ୍ତ ବାପା ମା ମାନେ ଯେଉଁ ପରଳ ଚକ୍ଷୁ ପରଳ ଇଏରେ ପଡ଼ିଛନ୍ତି, ଆମେ ଚାହୁଁଛୁ ଆମର ଅଞ୍ଚଳ, ଆମ ପଞ୍ଚାୟତ କେମିତି ପରଳ ମୁକ୍ତ ହେବ ଏବଂ ସବୁ ବାପା ମା ମାନେ ଭଲ ଚକ୍ଷୁରେ ଦେଖିପାରିବେ, ଏହା ହିଁ ଆମର ପ୍ରୟାସ।
ମୋଟ 35ଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲରୁ ନେଇ ଚିକିତ୍ସା କରାଇବାର ବ୍ୟବସ୍ଥା କରାଯାଇଛି। ମୋଟ 27 ଜଣଙ୍କର ଗ୍ଲୁକୋମା ଓ 9 ଜଣଙ୍କର ରେଟିନା ଟେଷ୍ଟ କରି ଫଟୋ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟୁ।
କ'ଣ ରହିଛି ସାର୍ ଆଜି କାର୍ଯ୍ୟକ୍ରମ ଆମ୍ବଗାଁ ପଞ୍ଚାୟତ?
ସାର୍, ଆମେ ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକର ଆମର ଆମ୍ବଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁନୀତା ସେଠୀ ଏବଂ ସରପଞ୍ଚ ପ୍ରତିନିଧି ଆମର ଦେବରାଜ ସେଠୀ ଏବଂ କାଳୁଚରଣ ଭୂୟାଁ ଯିଏ ଆମର ଅଛନ୍ତି ସମିତି ସଭ୍ୟ, ସମସ୍ତେ ଅଛନ୍ତି।
ଦେବରାଜ।
ସମସ୍ତଙ୍କର ଅନୁରୋଧ କ୍ରମେ ଗୋଟେ କଲେକ୍ଟର ଏବଂ ସିଡ଼ିଏମ୍ଙ୍କର ଏପ୍ରୁଭାଲ୍ କ୍ରମେ ଏଠାରେ ଗୋଟେ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି।
କେତେ ପେସେଣ୍ଟ ଆସିଛନ୍ତି, କେତେ ପରୀକ୍ଷା କଲେ, କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 94 ଜଣ ରେଜିଷ୍ଟ୍ରେସନ ହେଇସାରିଲେଣି। ବର୍ତ୍ତମାନ ଲାଇନରେ ବି ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ଲୁକୋମା ଚେକଅପ୍ କରାଯାଇଛି 27 ଜଣଙ୍କର, ରେଟିନା ଚେକଅପ୍ କରାଯାଇଛି 15 ଜଣଙ୍କର। ଏବଂ ଯେଉଁ ପରଳ, ଯାହା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁ ପରଳ, କିନ୍ତୁ ପରଳ ମୁକ୍ତ ଆମର ଯେଉଁ ପଞ୍ଚାୟତ ଯେଉଁ କୁହାହେଇଛି ଯେଉଁ ଗଭର୍ଣ୍ଣମେଣ୍ଟର, ସେ ଅନୁସାରେ ଆମେ ଚାହୁଁଛୁ ଆମର ଏ ପଞ୍ଚାୟତକୁ ପରଳ ମୁକ୍ତ କରିବା ପାଇଁ। ସେ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 32 ଜଣଙ୍କର ପରଳ ସିଲେକ୍ସନ୍ ହେଲାଣି। ସେମାନଙ୍କର ଫିଟନେସ୍ ବି ସରିଲା ଏବଂ ସେମାନେ ରେଡ଼ି ହେଇଛନ୍ତି। ହସ୍ପିଟାଲକୁ ଯାଇକରି ସେମାନଙ୍କର ମାଗଣା ପରଳ ଚିକିତ୍ସା, ନେବା ଆଣିବା ଏବଂ ସେମାନଙ୍କୁ ରଖିବା, ସେମାନଙ୍କର ଔଷଧ, ଚଷମା, ଚିକିତ୍ସା ସମସ୍ତ ପ୍ରକାର ମାଗଣାରେ।
ମୋ ନାଁ ଦେବରାଜ ସେଠୀ, ମୁଁ ସରପଞ୍ଚ ପ୍ରତିନିଧି ଅଛି।
କ'ଣ କହିବେ, ଆଜି ଏତେ ସୁନ୍ଦର ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଗଠନ କରିଛନ୍ତି, ଆଉ କ'ଣ କହିବେ ଏ ବିଷୟ ନେଇକି?
ଆଜ୍ଞା, ଆମର ବର୍ତ୍ତମାନ ପଞ୍ଚାୟତ ଚାର୍ଜ 1 ବର୍ଷ ପୂରଣ ଉପଲକ୍ଷରେ ସରପଞ୍ଚଙ୍କ ଅନୁରୋଧ କ୍ରମେ ଆମେ ଆଇ ଚିକିତ୍ସା ଗୋଟେ କ୍ୟାମ୍ପଟି ପ୍ରସ୍ତୁତ କରିଛୁ।
କେତେ ଲୋକ ଆସିଛନ୍ତି, ପ୍ରାୟ କେତେ ଭଲ ଲାଗୁଛି?
ଲୋକ ତ ବହୁତ ଲୋକ ଆସିଥିଲେ, ଚେକଅପ୍ କରି ଯାଇଛନ୍ତି, ପ୍ରାୟ 100 ଲୋକ ପରେ ହେଲେଣି ବର୍ତ୍ତମାନ। ସେ ତଥ୍ୟ ଆମର ଡକ୍ଟର ସାର୍ କହିଛନ୍ତି, ଆଉ ସେ ବିଷୟରେ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।